ଘରୋଇ ଚ୍ୟାନେଲରେ କୋଭିଡ ହସ୍ପିଟାଲ ସମ୍ପର୍କିତ ବିଭ୍ରାନ୍ତିକର ଖବର ପ୍ରସାରଣ ମାମଲା। ଦୁଇ ଅଭିଯୁକ୍ତ ଲକ୍ଷ୍ମୀକାନ୍ତ ବେହେରା ଓ ବିଶ୍ୱଜିତ ମହାନ୍ତିଙ୍କୁ ରିମାଣ୍ଡରେ ନେଲା କ୍ୟାପିଟାଲ ଥାନା ପୋଲିସ। 3 ଦିନ ଧରି ଜେରା କରି ଓଗାଳିବ ସତ। ବିବାହ ପର୍ଯ୍ୟନ୍ତ ପୁଅ ଝିଅ, କିନ୍ତୁ ସବୁବେଳେ ଝିଅ। ବାପା ସମ୍ପତ୍ତିରେ ତାର ରହିଛି ପୂର୍ଣ୍ଣ ଅଧିକାର। ଦ୍ୱନ୍ଦ୍ୱ ଦୂର କଲେ ସୁପ୍ରିମକୋର୍ଟ। କହିଲେ, 2005 ଆଇନରେ ସଂଶୋଧନ ପୂର୍ବରୁ ପିତାଙ୍କ ମୃତ୍ୟୁ ସତ୍ତ୍ୱେ ମିଳିବ ସମ୍ପତ୍ତି। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା। ସୁପ୍ରିମକୋର୍ଟରେ ମାମଲାର ଆଜି ଶୁଣାଣି। ମୁମ୍ବାଇ ପୋଲିସ ନା ସିବିଆଇ, କିଏ କରିବ ତଦନ୍ତ, ଆସିବ ସ୍ପଷ୍ଟ ଚିତ୍ର। ସେପଟେ ଇଡିରେ ହାଜର ହେଲେ ସୁଶାନ୍ତଙ୍କ ଭଉଣୀ, ବନ୍ଧୁ ଓ ରିୟାଙ୍କ ମ୍ୟାନେଜର। ବିଧାନସଭା ଅଧିବେଶନ ପୂର୍ବରୁ ଘର ସଜାଡ଼ିଲା ରାଜସ୍ଥାନ କଂଗ୍ରେସ। ବିଦ୍ରୋହୀ ନେତା ସଚିନ ପାଇଲଟଙ୍କ ଘର ବାହୁଡ଼ା, ମିଳିପାରେ ପ୍ରମୁଖ ପଦବୀ। ସେପଟେ ଆଜି ବିଜେପିର ବୈଠକ, ଆଗାମୀ ରଣନୀତି ନେଇ ହୋଇପାରେ ଆଲୋଚନା। ଭେଣ୍ଟିଲେଟରରେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। ହସ୍ପିଟାଲରେ ସଫଳତାର ସହ ହୋଇଛି ବ୍ରେନ୍ ସର୍ଜରୀ। ମସ୍ତିଷ୍କରେ ରକ୍ତ ଜମିଥିବାରୁ କରାଯାଇଛି ଅପରେସନ। ଆର୍ମି ହସ୍ପିଟାଲରେ ଅଛନ୍ତି 84 ବର୍ଷୀୟ ପ୍ରଣବ। ଅଗଷ୍ଟରେ ବଢୁଛି କରୋନା। ଆଜି ଗୋଟିଏ ଦିନରେ ଦେଶରେ 53,601 ନୂଆ ସଂକ୍ରମିତ ଚିହ୍ନଟ, 871 ଜଣଙ୍କ ମୃତ୍ୟୁ। 22,68,676କୁ ବଢ଼ିଲା ସଂକ୍ରମିତଙ୍କ ସଂଖ୍ୟା। ମୃତ୍ୟୁ ସଂଖ୍ୟା 45,257। ଆସନ୍ତାକାଲି ଆସିବ ସଞ୍ଜୀବନୀ, କରୋନା କବଳରୁ ଦେବ ମୁକ୍ତି। ଅଗଷ୍ଟ 12ରେ ରୁଷିଆ ପଞ୍ଜୀକୃତ କରିବ ବିଶ୍ୱର ପ୍ରଥମ ଭ୍ୟାକ୍ସିନ୍। ପ୍ରଥମେ ସ୍ୱାସ୍ଥ୍ୟକର୍ମୀ ଏବଂ ବରିଷ୍ଠ ନାଗରିକଙ୍କୁ ମିଳିବ ଡୋଜ୍।